କହିଲେ, ବାବୁରେ, ଚାଷ ହେବ ଗୋରୁ ଚରା ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ ବଉଳ,
ଚାଷୀ ମୁଣ୍ଡ କୋଡ଼ି ହେବେ।
ଧାନ ଚାଉଳ ଯେ ଗୋସେ ନ ମିଳିବ, ମନାରେ ମରୁଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଆଳି ନିର୍ବାଚନ ମଣ୍ଡଳୀ ମହିଧରପଡ଼ାଠାରେ ମା ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଏହି ଅବସରରେ ପ୍ରତ୍ୟେକ ଦିନ ପ୍ରାୟ 9 ଦିନ ଯାଏଁ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିଛି। ଦୀର୍ଘ 22 ବର୍ଷ ହେଲାଣି ପ୍ରତିବର୍ଷ ସ୍ଥାନୀୟ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ଅବସରରେ ପ୍ରବଚନ କାର୍ଯ୍ୟକ୍ରମ କରାଯାଏ। ଓଡ଼ିଶାର ବିଶିଷ୍ଟ ପ୍ରବଚକମାନେ ଏହି ମଣ୍ଡପରେ ଉପସ୍ଥିତ ରହି ଜନସାଧାରଣଙ୍କୁ ଆଧ୍ୟାତ୍ମିକର ବାର୍ତ୍ତା ବାଣ୍ଟିଥାନ୍ତି ଏବଂ ଏଠାରେ ସୁନ୍ଦର ପରିବେଶ ସୃଷ୍ଟି ହେବା ସହ ବହୁ ଶ୍ରୋତା ଉପସ୍ଥିତ ରହିଥାନ୍ତି। ପଣ୍ଡିତ ଜିତୁ ଦାସ, କେଶବ, ସନ୍ତୋଷ ସାହୁ, ପ୍ରମୋଦ କୁମାର, ସରୋଜିନୀ ଦେବୀ ପ୍ରମୁଖ ପ୍ରବଚକମାନେ ପ୍ରବଚନ ଦେଉଛନ୍ତି। ପୂଜା କମିଟିର କର୍ମକର୍ତ୍ତାଙ୍କ କହିବା ଅନୁସାରେ ଆଧୁନିକତାର ସ୍ପର୍ଶରେ ଆଧ୍ୟାତ୍ମିକତାର ବାର୍ତ୍ତା ବାଣ୍ଟିବା ଲକ୍ଷ୍ୟ ନେଇ କମିଟି କାମ କରୁଛି ଏବଂ ଆଗାମୀ ଦିନରେ ଏଭଳି କାର୍ଯ୍ୟ ଚାଲୁ ରହିବ।
କଳ୍ପତରୁ ଖୁଣ୍ଟିଆ, ମା ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ। ଆମର ପୂଜା ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ ଚାଲିଲାଣି, କିନ୍ତୁ ପ୍ରବଚନ କାର୍ଯ୍ୟକ୍ରମ ଦୀର୍ଘ 22 ବର୍ଷ ହେଲାଣି ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଲୋକମାନଙ୍କୁ ଏଇ ବାର୍ତ୍ତା ଯିବ ଯେ ଆମେ ଆଧ୍ୟାତ୍ମିକ ଲାଇନ୍କି ଆମେ ଏଇଥିପାଇଁ ଆଣିବାକୁ ଚାହୁଁଛୁ, ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର କି ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ମେସେଜ ଯିବ। ଏଠି ଆଧ୍ୟାତ୍ମିକ ଲାଇନରେ ଯୁବଶକ୍ତିମାନେ ମଧ୍ୟ ଅଛନ୍ତି। ଏ ଆଗାମୀ ପିଢ଼ି ପାଇଁ ଯୁବଶକ୍ତି ଏ ଆଧ୍ୟାତ୍ମିକ ଲାଇନରେ ରହିବେ, କିଛି ମାନେ ଆଗ ଧାଡ଼ିରେ, ଯେ ଆଗ ଧାଡ଼ିରେ ଆଗେଇବେ, ତାଙ୍କ ପଛରେ ଅନ୍ୟମାନେ ରହିବେ। ତେଣୁ ଏଇଟା ଆମର ସେ କାର୍ଯ୍ୟକ୍ରମ, ସେ ଯୁବଶକ୍ତି ପାଇଁ ଏଇଟା ଗୋଟେ ମେସେଜ। ମହିଧରପଡ଼ାରୁ ନୁହଁ, ଆମ ଅଞ୍ଚଳ, ବିଶେଷ କରି ନିଆଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏ ମଞ୍ଚ ସମସ୍ତେ ଜାଣିଛନ୍ତି। ଆଉ ଓଡ଼ିଶାର ସବୁଠୁ ବଡ଼ ବଡ଼ ପ୍ରବକ୍ତା ଆସନ୍ତି, ବହୁତ ଯାହାର ନାଁ ଅଛି, ସେ ଏଠାରେ ଆସିକିନା ପ୍ରବଚନ ଦେଇଥାନ୍ତି। ତେଣୁ ଆମ ମଞ୍ଚ ଅନ୍ୟମାନଙ୍କଠୁ ସ୍ୱତନ୍ତ୍ର। କାର୍ଯ୍ୟକ୍ରମ ଚାଲି ରହିଛି। ପ୍ରବଚକ ଆମର କୁନି ପ୍ରବଚକ କେଶବ ଦାସ, ସେ ଆସିଛନ୍ତି। ଆଉ ପ୍ରମୋଦ କୁମାର ପୃଷ୍ଟି, ସିଏ ପ୍ରବଚନ ଦେବେ। ଆଜି ତାଙ୍କର ଶେଷ ଦିନ। କାଲି ଆସିବେ ଜିତୁ ଦାସ, ଆସିବେ, ପ୍ରବଚନ ଦେବେ। ତାପରେ ପୁରୀରୁ ସରୋଜିନୀ ଦେବୀ ଆସିବେ, ପ୍ରବଚନ ଦେବେ। ଲାଷ୍ଟ 3 ଦିନ ଅଧ୍ୟାପକ ସନ୍ତୋଷ କୁମାର ସାହୁ ପ୍ରବଚନ ଦେବେ। 9 ଦିନ ଆମର ପ୍ରବଚନ କାର୍ଯ୍ୟକ୍ରମ।
ଏ ଅନୁଷ୍ଠାନ 22 ବର୍ଷ ଧରି ଚାଲିଛି। ପ୍ରଥମରୁ ଏ ପର୍ଯ୍ୟନ୍ତ ଆମେ ସବୁ ସକ୍ରିୟ ଅଛୁ। ଜନସାଧାରଣଙ୍କ ସହଯୋଗରେ ଏ ଅନୁଷ୍ଠାନ ଚାଲିଛି। ମହାକାର୍ତ୍ତିକ ମାସରେ ପୁଣ୍ୟ ବାଣ୍ଟିବା ପାଇଁ ଏହି ପ୍ରବଚନ କାର୍ଯ୍ୟକ୍ରମ ଆମେ ଚଲେଇ ରଖିଛୁ ଏବଂ ଭବିଷ୍ୟତ ଜୀବନରେ ମଧ୍ୟ ଚଲେଇ ରଖିବୁ।
ଆଶୀର୍ବାଦ ଭିକ୍ଷା କରୁଛି, ଆମର ସବୁଦିନ ପାଇଁ ଅନୁଷ୍ଠାନ ଯେମିତି ବଞ୍ଚି ରହିବ, ସବୁଦିନ ପାଇଁ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ଏତିକି ମୋର ଆଶା। ଏଇ ଆଶା ରଖି ଆମେ ପୂଜା ଆଗେଇ ଚାଲିଛୁ।
ମୁଁ ସର୍ବପ୍ରଥମେ ସାଧୁବାଦ ଜଣେଇବି ଏଇ ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନଙ୍କୁ ଯେ ଆଜିର ଏଇ ଯୁବ ସମାଜ ଯେତେବେଳେ ଆଧୁନିକତାର ଚାକଚକ୍ୟ ଭିତରେ ନିଜକୁ ହଜେଇ ବସିଛି, ତାରି ଭିତରେ ଏତେ ବଡ଼ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛନ୍ତି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ପ୍ରବଚକମାନଙ୍କୁ ଏଠି ଡକାଯାଇଛି। ଯେଉଁ ପ୍ରବଚକମାନଙ୍କୁ ଆମେ ଦେଖିବା ସ୍ୱପ୍ନ ହୁଏ, ସେମାନଙ୍କୁ ଆମେ ଗୋଟିଏ ଷ୍ଟେଜରେ ଦେଖିବା ପାଇଁ ଚାହୁଁଛୁ ବା ଗୋଟିଏ ଷ୍ଟେଜରେ ଦେଖିପାରୁଛୁ ଏଠି। ସେଥିପାଇଁ ମୁଁ ଏ ଗଜଲକ୍ଷ୍ମୀ କମିଟିର ସମସ୍ତ ମେମ୍ବରମାନଙ୍କୁ ସାଧୁବାଦ ଜଣେଇବି, ଶୁଭେଚ୍ଛା ଜଣେଇବି ଏବଂ ଏହି ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ଏଇଭଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ, ଉତ୍ସାହିତ ହୁଅନ୍ତୁ ଏବଂ ଆଗାମୀ ସମୟ ଗୁଡ଼ାକରେ ଆମକୁ ଏଇଭଳିଆ ଷ୍ଟେଜରେ ସମସ୍ତେ ଗୋଟେ ଆଧୁନିକତାର ଚାକଚକ୍ୟ ଭିତରୁ ଦୂରେଇ ଆସି ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରନ୍ତୁ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି।